ହିନ୍ଦୀ ସିନେମା ଗୋଟିଏ କଲେ, ତାପରେ ଯଦି ବି ଆଉ କରିଛନ୍ତି, କିନ୍ତୁ ଇଏ ପ୍ରଥମ ସିନେମା, ଯଦି ମୁଁ ଭୁଲ ନୁହେଁ, ଇଏ ହିନ୍ଦୀରେ ପ୍ରଥମ ସିନେମା କଲେ ଆଉ ଆୱାର୍ଡ଼ଟେ ଆମ ଓଡ଼ିଶାକୁ ନେଇକି ଆସିଲେ।
Thank you so much କି ମୁଁ କହିବି ଫର୍ଷ୍ଟ ଡିରେକ୍ଟର ଜିତିନ ରାୱତକୁ, ଯିଏକି ମୋ ଉପରେ ଭରସା କରିପାରିଲେ। ମୁଁ ଯାଇଥିଲି କେବଳ ଦେଖିବା ପାଇଁ। ମୁଁ ଭାବିଲି ମୋତେ ପୁଣି ଥରେ ଡାକିଛନ୍ତି କ'ଣ ପାଇଁ? ଗୋଟେ ଦିନ ତ ଟେଷ୍ଟ କଲେ, କହିଲେ ହଁ ଠିକ୍ ଅଛି। ଡର ବି ଅଛି ଯେ ଅଡ଼ିସନ୍ ଦେଇଛି, ତାପରେ ଏଠି ମୁଁ କାମ କରିସାରିକିରି ଯାଇଛି। ଆଣ୍ଡ ଯେତେବେଳେ ଗଲା ଲସ୍ ଆଞ୍ଜେଲେସରେ ଫେଷ୍ଟିଭାଲକୁ, ମୋ ଡାଇରେକ୍ଟର ହିଁ ମୋତେ କହିଲେ ଯେ "अनु, प्रे कर ले।" ମୁଁ କହିଲି, "जो होना है हो चुका है, अभी प्रे करके क्या मिलेगा?" ବଟ୍ ଯେତେବେଳେ ଆୱାର୍ଡ଼ ମିଳିଲା, he is so happy, କାହିଁକିନା ସେ ବହୁତ ପରିଶ୍ରମରେ କରିଥିଲେ। ଆଣ୍ଡ I think ସେ ଘରୁ ତାଙ୍କର ପୁରା ଯାହା ବି ବଜେଟ୍, ପଇସା, ସବୁ ଜିନିଷ ସେ ମାନେ ନିଜ ତରଫରୁ ଲଗେଇଥିଲେ। ତାଙ୍କ ଭଉଣୀ ବି ଇନଭଲ୍ଭ ଥିଲେ ଆଜ୍ ଏ କଷ୍ଟ୍ୟୁମ୍ ଡିଜାଇନର ହିସାବରେ। ତ ଭାବୁଛି ଯେ ସେ ପରିଶ୍ରମ ସମସ୍ତେ ଅନେଷ୍ଟ କରିଥିଲେ ବୋଲି ସେ ଆୱାର୍ଡ଼ଟା ନେଇକି ଆସିଥିଲା ବୋଲି ମୁଁ ଭାବୁଛି। ସେଟା ସମସ୍ତଙ୍କ ଶ୍ରେୟ।